ତୁଟିବ ଅନୁଭବ ବର୍ଷା ବିବାଦ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। 3 ମାସ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ପରିବାର ଅଦାଲତରେ ଜୁଲାଇ 31 ସୁଦ୍ଧା ସରିବ ଜେରା। 2 ଘଣ୍ଟା ଧରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରିପାରିବେ ହାଇକୋର୍ଟଙ୍କ ଓକିଲ। ଏହାପରେ 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାରିବାରିକ ବିବାଦର ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ ହୋଇଥିଲା। ବର୍ଷାଙ୍କ ଆବେଦନ ପରେ ଏହି ମାମଲାକୁ 2021 ମାର୍ଚ୍ଚ 5 ତାରିଖରେ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିଥିଲେ ସୁପ୍ରିମକୋର୍ଟ। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ 2021 ଏପ୍ରିଲ 5ରେ ପ୍ରଥମ ଥର ପାଇଁ ଉଭୟ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ। କଟକ ପରିବାର ଅଦାଲତରେ ମାମଲାର ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ହାଇକୋର୍ଟ ଏହି ମାମଲାର ଶୁଣାଣି କରି କଟକ ପରିବାର ଅଦାଲତ 3 ମାସ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
30 ଜୁଲାଇ ସୁଦ୍ଧା ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର କ୍ରସ୍ ଏକ୍ଜାମିନେସନ୍ ସରିବ ଏବଂ 2 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇପାରିବ, ଯାହାକି ସମୟ ଆମକୁ ମିଳୁନଥିଲା। ତ 2 ଘଣ୍ଟା ଆଟ୍ ଏ ଟାଇମ୍ ତାଙ୍କୁ ଇନ୍ କ୍ୟାମେରା ତାଙ୍କୁ ଜେରା ହେଇପାରିବ। ତାପରେ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷଙ୍କର ଜବାବ ସୱାଲ, ଯେଉଁଟାକି ଆର୍ଗୁମେଣ୍ଟ, ରିଟେନ୍ ଆର୍ଗୁମେଣ୍ଟ ଦେବେ, ଆର୍ଗୁମେଣ୍ଟ ସରିଲା ପରେ ରିଟେନ୍ ଆର୍ଗୁମେଣ୍ଟ ଯାହା ବି ହଉ, ସେଇଟାକୁ ସାରିବା ପାଇଁ ବି କୋର୍ଟ ସ୍ଥିର କରିଦେଇଛନ୍ତି। କିନ୍ତୁ ଯଦି ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ରଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଏ, ତ ନିଶ୍ଚିତ ଭାବରେ 3 ମାସ ଭିତରେ କେସ୍ ସରିବ। ଅନୁଭବଙ୍କ ପକ୍ଷରୁ ତ କୌଣସି ଭାବରେ ମହଲତ ନେବାର ପ୍ରଶ୍ନ ଉଠୁନାହିଁ। ରାଦର ଆମ ତରଫରୁ ତ୍ୱରିତ ଡେଟ୍ ଦେବା ପାଇଁ ବି ବହୁତ ଜିନିଷ ରିକ୍ୱେଷ୍ଟ କରାଯାଇଛି।